ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା। ଆଜି ଆମେ ଦଶମ ଶ୍ରେଣୀର FA2 ଏବଂ SA1 ପାଇଁ ଆପଣମାନଙ୍କୁ ସାହାଯ୍ୟ କରିବ। ଆସନ୍ତୁ ଦେଖିବା ଆମେ ସମାନ୍ତର ପ୍ରଗତିର ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ, 2 4 6 8 ଅନୁକ୍ରମର ସପ୍ତମ ପଦଟି କେତେ? ଏଇଠି ପ୍ରଶ୍ନ ଦେଇଛି, ଯେହେତୁ ପ୍ରତ୍ୟେକ ପଦ କ'ଣ ହେଇଛି, ଯୁଗ୍ମ ସଂଖ୍ୟା ହେଉଛି, ତ ଆମେ ଲକ୍ଷ୍ୟ କରିବା ଯେ ସପ୍ତମ ପଦଟି କେତେ ହେବ। ସପ୍ତମ ପଦ ଅର୍ଥାତ୍ 7 ଇଣ୍ଟୁ 2 କରିଦେଲେ ବାହାରିଯିବ। 7 ଇଣ୍ଟୁ ଆମେ ଯଦି 2 କରିଦେଲା ତାହେଲେ ହେଇଗଲା କେତେ? 14। ଆମେ ଯଦି ଯୁଗ୍ମ ସଂଖ୍ୟା ଦେଇଥିବ ତାହେଲେ ଡାଇରେକ୍ଟ ଏହିପରି ବି ନିର୍ଣ୍ଣୟ କରିପାରିବା। ସପ୍ତମ ପଦ ହେଲା ବୋଲେ 7 ଇଣ୍ଟୁ 2 କରିଦେଲେ 14 ହେଇଗଲା। ଯଦି ଅଷ୍ଟମ ପଦ ଦେଇଥାନ୍ତା 8 ଇଣ୍ଟୁ 2 କରିଦେଲେ 16। ଠିକ୍। ଏବେ ଯିବା ଆମେ ଦ୍ୱିତୀୟ ପଦ। 12 ନମ୍ବର ପ୍ରଶ୍ନ ଦେଇଛି -5 -3 -1 1, ଏପିରେ ସାଧାରଣ ଅନ୍ତର କେତେ? ଅର୍ଥାତ୍ ଆମେ ଡି ନିର୍ଣ୍ଣୟ କରିବା। ଡି ଇକ୍ୱାଲ ଟୁ କ'ଣ? ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦକୁ ବିଯୋଗ କରିବା, ଅର୍ଥାତ୍ T2 minus T1। ତ ଏଇଥିରେ T2 ହେଲା କିଏ? -3 ମାଇନସ୍ T1 ହେଲା କିଏ? -5। ତ -3 -5 -5 କ'ଣ ହେଇଗଲା? +5 ଇକ୍ୱାଲ ଟୁ କେତେ? 2 ହେଇଗଲା। -3 plus 5 equal to 2। ତ ସାଧାରଣ ଅନ୍ତର 2 ବି ଅପସନରେ ଅଛି। ଏବେ ଯିବା 13 ନମ୍ବର ପ୍ରଶ୍ନ, 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ଯେତେବେଳେ ଆମେ ମଧ୍ୟକ ନିର୍ଣ୍ଣୟ କରୁଛୁ, ମଧ୍ୟକର ଫର୍ମୁଲା ହେଲା ପ୍ରଥମ ପଦ ଯୋଗ ଶେଷ ପଦ ବାଇ 2। ପ୍ରଥମ ପଦ କିଏ? 5 ପ୍ଲସ୍ ଶେଷ ପଦ ହେଲା ଆମର 9। 5 ପ୍ଲସ୍ 9 ବାଇ 2 କଲେ, 5 ପ୍ଲସ୍ 9 କଲେ ହେଲା କେତେ? 14। 14 ବାଇ 2 ଇକ୍ୱାଲ୍ ଟୁ ହେଲା ଆମର 7। ଅପସନ୍ ଦେଲା ସି ଅପସନ୍ ହେଲା ଆନ୍ସର୍। ଏବେ ଯିବା ଦୁଇଟି ରାଶିର AM 11, ଯଦି ଗୋଟିଏ ରାଶି 7 ତେବେ ଅନ୍ୟଟି କେତେ? ମନେକର ଅନ୍ୟଟିକୁ ଯଦି ଆମେ x ନେଲା, AM ର ଫର୍ମୁଲା ହେଲା କ'ଣ? A plus b by 2। AM equal to ଆମେ a plus b by 2 ଲେଖିବା AM ର ଫର୍ମୁଲା। AM equal to ଯେହେତୁ ଦେଇଛି 11 ଇକ୍ୱାଲ ଟୁ a ର ମାନ ଗୋଟିଏ ରାଶି ଦେଲା 7, ଆଉ ଗୋଟିଏ ରାଶିକୁ ଆମେ x ନେଲେ ବାଇ 2, ତ 11 ବାଇ 2 କରବା। ଏଠି ହରଣ ହେଇଛି, ଆର ପାର୍ଶ୍ୱକୁ ଆସିଲେ ଗୁଣନ ହେଲା। 11 by 11 into 2 equal to ହେଲା 22 equal to 7 plus x। X equal to କ'ଣ ହେଇଯିବ? 22 minus 7 equal to ହେଇଗଲା ଆମର 15। ତେବେ ଅନ୍ୟଟି ହେଇଗଲା କେତେ? 15। ଡି ଅପସନରେ ଅଛି। ଏବେ ଯିବା 15 ନମ୍ବର ପ୍ରଶ୍ନ। ଠିକ୍ ସେହିପରି 2 ଓ 62 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ତ b plus a by 2 ସମାନ୍ତର ମଧ୍ୟକର ଫର୍ମୁଲା ହେଲା 2 plus 62 by 2। 2 plus 62 ହେଲା କେତେ? 64। 64 ବାଇ 2 କଲେ 32 ହେଇଗଲା। ଅପସନ୍ ଦେଲା ବି ଅପସନ୍। ଏବେ ଯିବା 16 ନମ୍ବର ପ୍ରଶ୍ନ, 10.2, 10.4, 10.6 ଏପିରେ T5 କେତେ? ଏବେ ଆମେ T5 A equal to ହେଇଗଲା ଆମର 10.2, D equal to ହେଲା ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, ଅର୍ଥାତ୍ 10.4 ମାଇନସ୍ 10.2 ଯଦି କରିବା 0.2 ହେଲା ଡି। ଡି ଇକ୍ୱାଲ ଟୁ ବାହାରିଲା 0.2। ଏବେ T5 equal to କେତେ କହିଛି? T5 equal to A plus 4D। ତ ଏ ଇକ୍ୱାଲ ଟୁ ହେଲା 10.2 ପ୍ଲସ୍ 4 ଇଣ୍ଟୁ ଡି ର ମାନ ହେଲା 0.2 ଇକ୍ୱାଲ ଟୁ ହେଲା 10.2 ପ୍ଲସ୍ 4 ଇଣ୍ଟୁ 0.2 କଲେ ଆମର ପାଇବା କେତେ? 0.8। ଯଦି ସଂଖ୍ୟା ଦୁଇଟିକୁ ଯୋଗ କରିବା, ଯୋଗଫଳ ହେଲା କେତେ? 11.0। ଅପସନ୍ ଦେଇଛି ସି ଅପସନ୍। ନମ୍ବର ଆସିଲା 17 ନମ୍ବର, 2.5, 2.9, 3.3 ଓ 3.7 ଏହିପରି ଦେଇଛି ର ସାଧାରଣ ଅନ୍ତର କେତେ? ଏହି ଅନୁକ୍ରମର ଏପିର ସାଧାରଣ ଅନ୍ତର ଆମେ ଯଦି ବାହାର କରୁଛୁ ଡି, ଡି ଇକ୍ୱାଲ ଟୁ କ'ଣ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। ଦ୍ୱିତୀୟ ପଦ ହେଲା 2.9 ମାଇନସ୍ ପ୍ରଥମ ପଦ ହେଲା 2.5 ଇକ୍ୱାଲ ଟୁ ହେଇଯିବ କେତେ? 2 2 କଟିଗଲା, 9 ରୁ 5 ଆମେ କଲା ବେଲେ 0.4। ତ ଏଇଟା ଅପସନ୍ ଦେଲା ଡି ଅପସନ୍। ଏବେ ଯିବା 8 ନମ୍ବର ପ୍ରଶ୍ନ। 3x9 ଏଇର ଏପି ହେଲେ x ର ମାନ କେତେ କହିଛି। ତ x ର ମାନ ଯଦି ଆମେ ବାହାର କରିବା, x ହେଲା ମଧ୍ୟମ ପଦ ଅର୍ଥାତ୍ am ହେଲା, ତ 3x equal to କ'ଣ ହେବ? 3 ପ୍ଲସ୍ 9 ବାଇ 2 ହେଇଯିବ। 3 ପ୍ଲସ୍ 9 କଲେ ହେଲା ଆମର 12, 12 ବାଇ 2 ଇକ୍ୱାଲ୍ ଟୁ ହେଲା ଆମର 6। ତ ଅପସନ୍ ଦେଲା ଏ ଅପସନ୍। ନେକ୍ସଟ ଯିବା 5 0 -5 -10, ଏଇଭଳିଆ ଯଦି ଏପିରେ ସାଧାରଣ ଅନ୍ତର ଡି କେତେ କହିଛି। ଡି ଇକ୍ୱାଲ୍ ଟୁ ଆମେ ବାହାର କରିଛୁ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ ଇକ୍ୱାଲ୍ ଟୁ ହେଇଗଲା -5, ଡି ଅପସନ୍। ଯଦି 2 ବାଇ 3 k 5 ବାଇ 8 ଅଛି, ଏପିରେ ରହିଲେ k ର ମାନ କେତେ? K ଟା ହେଲା ଆମର କ'ଣ am। ତ am ର ଫର୍ମୁଲା କହିଛୁ ଆମେ a plus b by 2। A ହେଲା k equal to 2 by 3 plus 5 by 8 by 2। ତ ଆମେ ଏଇ 2 ଇଆଡ଼େ ବାଇ ହେଇଛି, ଆର ପାର୍ଶ୍ୱକୁ ଆସିଲେ କ'ଣ ହେବ? ଗୁଣନ ଇଣ୍ଟୁ ହେଇଗଲା। ତ 2k equal to 2 by 3 plus 5 by 8। ଏହାକୁ ଆମେ ଯଦି ଯୋଗ କରିବା, ଲସାଗୁ ଗଲା କେତେ? 8 ଇଣ୍ଟୁ 3 କରିଦେବା 24। ତାପରେ ଏହାକୁ ଗୁଣନ କଲେ 8 ଗୁଣେ 16 ପ୍ଲସ୍ 5 ତିରି 15 ହେଇଗଲା ଆମର 2k equal to ହେଇଗଲା 31 ବାଇ 24। ତ k equal to ଆମେ ବାହାର କରିବା, k equal to 31 by 24, ଏ 2 ବାଇ 1 ଆର ପାର୍ଶ୍ୱକୁ ଆସିଲେ 1 ବାଇ 2 ହେଇଯିବ। ତ ଇକ୍ୱାଲ୍ ଟୁ ହେଇଗଲା ଆମର 31 ଇଣ୍ଟୁ କଲେ ଆଉ ୟାକୁ ଇଣ୍ଟୁ କରିବା, 24 ଇଣ୍ଟୁ 2 କଲେ ହେଲା ଆମର 48। 31 ବାଇ 48 ହେଲା ଆମର ଏ ଅପସନ୍। ଏବେ ଯିବା 21 ନମ୍ବର ପ୍ରଶ୍ନ। 3 6 9 12 ଏଇଭଳି ଅଛି, ଲାଷ୍ଟ ଦେଇଛି 111, ତାହେଲେ ଏହାର n ତମ ପଦଟି କେତେ କହିଛି। ତ tn equal to ଦେଇଦେଇଛି ଆମର କେତେ? 111। Tn equal to ହେଲା 111। ତ tn ର ଫର୍ମୁଲା କ'ଣ? A plus n minus 1 into d equal to ହେଇଗଲା 111। ତ a ର ମାନ ହେଲା କେତେ? 3 plus n minus 1 into d ହେଇଗଲା କେତେ? 3 equal to 111। ତ ଆମେ ଏବେ ଏ 3 କୁ ଇଣ୍ଟୁ କଲା 3n ହେଇଗଲା, ଏହା ସହିତ ଇଣ୍ଟୁ ହେଲେ -3 equal to 111, plus 3 minus 3 cancel ହେଲା, ତ 3n equal to 111 ହେଇଗଲା। ତ n equal to ହେଇଯିବ କେତେ? 111 ବାଇ 3। ତ କାଟିଦେବା ଏହାକୁ, 3 ତିରିକି 9 ହେଲା, 3 ସତା 21, ଅର୍ଥାତ୍ 37 ହେଇଗଲା ଆମର n ତମ ପଦ। ଅପସନ୍ ଦେଲା ସି ଅପସନ୍।